ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଗଢ଼ାଯାଇଥିବା ଦଳ, ଓଡ଼ିଶାବାସୀଙ୍କର ଦଳ, ଓଡ଼ିଶାବାସୀର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ଦଳ। ତେଣୁ ଓଡ଼ିଶାର ବିକାଶ ହେଉଛି ଆମର ଆଭିମୁଖ୍ୟ, ବାରମ୍ବାର ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ବିକାଶର ଅନ୍ୟ ନାଁ ବିଜୁ ପଟ୍ଟନାୟକ, ତାଙ୍କ ନାଁରେ ଓଡ଼ିଶା ବିକାଶର ସେ ସ୍ଥପତି ଥିଲେ ଆଧୁନିକ ଓଡ଼ିଶାର, ଏବଂ ତାକୁ ଆଗକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ସବୁ ପ୍ରତିବନ୍ଧକକୁ ଦୂର କରି ଯେଉଁ ସଫଳତା ଆମେ ପାଇଛୁ ତାକୁ ଆହୁରି ଆଗକୁ କିଭଳି ନେବୁ। ଧରନ୍ତୁ ନବୀନ ବାବୁଙ୍କର ସରକାରରେ, ବିଜୁ ଜନତା ଦଳ ସରକାରରେ ଆମ ଫାଇନାନ୍ସିଆଲି ଦେଖିବେ, ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଆମ ମୁଣ୍ଡ ପିଛା ଆୟ ବଢ଼ିବା ଠାରୁ ଆରମ୍ଭ କରି ଋଣ ପରିମାଣ କମିବା ଠାରୁ ଆରମ୍ଭ କରି ଆମ ସେଚ ଚାଷର ଉନ୍ନତି ଠାରୁ ତା'ର ଅଭିବୃଦ୍ଧି ଠାରୁ ନେଇ ଆମର ସବୁ କ୍ଷେତ୍ରରେ ଏବଂ ଆମ ମୂଲ୍ୟଯୁକ୍ତ କରିବାଠୁ ନେଇ ମାନବ ସମ୍ବଳକୁ 5T ଉପକ୍ରମଠୁ ନେଇକରି ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଦେବାଠାରୁ ଆମର ଯୁଗାନ୍ତକାରୀ ପ୍ରୋଗ୍ରାମ କାର୍ଯ୍ୟକ୍ରମ ନିଆଯାଉଛି ଗ୍ରାମୀଣ ଭିତ୍ତିଭୂମିଠୁ ସହର ଭିତ୍ତିଭୂମି ଯାଏଁ। ତେଣୁ ଏକୁ ଆମେ ଆହୁରି ଆଗକୁ ନେବାକୁ ହେଲେ, ଧରନ୍ତୁ ପର କ୍ୟାପିଟା ଆମ ଅଭିବୃଦ୍ଧି ବହୁତ ହେଇଛି, କିନ୍ତୁ ତାକୁ ଆମକୁ ମହାରାଷ୍ଟ୍ର ସାଙ୍ଗରେ ସମାନ ହେବାକୁ ହେଲେ ଗୋଟେ ଫେଡେରାଲ ପଲିଟିରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯେ ରହିବ ତା ପାଇଁ ସେଥିପାଇଁ ସ୍ୱତନ୍ତ୍ର ସାହାଯ୍ୟ, ସ୍ୱତନ୍ତ୍ର ଅନୁଦାନ ଏସବୁ ଦେବାର ଆବଶ୍ୟକତା ରହିଛି। ତେଣୁ ଏଥିରେ ଯେତେବେଳେ ସେମିତି ମହାନଦୀ ପୋଲାଭରମରେ ସୋନିଆ ଗାନ୍ଧୀ ଥିଲାବେଳେ ଯାହା ହେଲା, ବର୍ତ୍ତମାନ ସରକାର ଆସିଲା ପରେ ବି ସେୟା ହେଲା। ଓଡ଼ିଶାର ସ୍ୱାର୍ଥକୁ, ମାଲକାନଗିରି ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି। ଏସବୁ ପ୍ରସଙ୍ଗରେ ଆମେ ଯେଉଁ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉତ୍ଥାପନ କରୁଛୁ, ବିଭିନ୍ନ ଫୋରମରେ ଉତ୍ଥାପନ କରୁଛୁ, ଆଗରୁ ରାଜରାସ୍ତାକୁ ଯାହାକୁ ନେଇଥିଲୁ ନ୍ୟାୟିକ ଫୋରମ ଲଢ଼ାଯାଉଛି, ସରକାର ଲଢ଼ୁଛନ୍ତି ଏବଂ ସବୁ ଇସ୍ୟୁ ଗୁଡ଼ାକୁ ଆମେ MSP କଥା ବିଧାନସଭାରେ ସର୍ବଦଳୀୟ ଆମେ କେବଳ କହୁନୁ, ପାରିତ ହେଇଛି, ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ଥିଲେ, ତା ପ୍ରତି ଯଦି କେନ୍ଦ୍ରର ଚରମ ଉଦାସୀନତା ରହୁଛି, ଏସବୁ କଥାକୁ ଆମେ ସେ ଦାବିକି ନିଶ୍ଚୟ ଜାରି ରଖିବୁ। ଆମେ ଯେଉଁ ଲଢ଼େଇ ନ୍ୟାୟିକ ଲଢ଼େଇ ଲଢ଼ୁଛୁ, ଆବଶ୍ୟକ ପଡ଼ିଲେ ଯେତେବେଳେ ଯାହା ହେବ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ ଏବଂ ଓଡ଼ିଶା ପ୍ରତି ଯଦି ଏଇ ଯେଉଁ ଭାବରେ ଯେଉଁଗୁଡ଼ାକ ମୁଁ ଉଲ୍ଲେଖ କଲି, ଆମେ ବିଭିନ୍ନ ସମୟରେ ଆମ ଦଳ ତାକୁ ନେଇକରି ଉତ୍ଥାପନ କରିଛି, ସେ ଦାବି ଗୁଡ଼ିକ ପୂରଣ ପାଇଁ ଆମ ଜାରି ରହିବ ଆମର କାର୍ଯ୍ୟକ୍ରମ। ଆମେ ନିର୍ବାଚନ ଆଗରୁ ରାସ୍ତାକୁ ଡେଇଁବା ଆମର ଅଭ୍ୟାସ ନାହିଁ। ନିର୍ବାଚନ ଆଗରୁ କଥାଟାକୁ ବଳବତ୍ତର କରାଯାଏ, କିନ୍ତୁ ଆମେ ନିର୍ବାଚନ ବେଳେ ବି ବିକାଶର କଥାକୁ କେବଳ କହୁନୁ। ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ତାଙ୍କର ଭାଷଣରେ ବି କହିଲେ, ଅଭିଭାଷଣରେ, ଯେ ଆମେ ସବୁଦିନ ଲୋକଙ୍କ ସେବାରେ ଅଛୁ, ସୁଖରେ ଦୁଃଖରେ ଅଛୁ, କାର୍ଯ୍ୟକ୍ରମରେ ଅଛୁ, ବିକାଶର ଆଭିମୁଖ୍ୟରେ ଆମେ ଅଛୁ। ତେଣୁ ସେଇଭଳି ଆମର ଯେଉଁଗୁଡ଼ା ଦୀର୍ଘଦିନ ଧରି ଯେଉଁଗୁଡ଼ା ପୂରଣ ହେଇନି, ଆମେ ତାକୁ ଉତ୍ଥାପନ କରି ଚାଲିବୁ, ବିଭିନ୍ନ ପ୍ରସଙ୍ଗ ନେଇକରି ସେ କଥା ଗୁଡ଼ିକୁ ଉତ୍ଥାପନ କରିବୁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜି କହିଲେ ଅପପ୍ରଚାରକୁ ଲୋକ ବିରୋଧୀ ଯେଉଁ ଅପପ୍ରଚାର କରୁଛନ୍ତି ତାକୁ ରୋକାଯାଉ, ସୋସିଆଲ ମିଡିଆକୁ ଆହୁରି କ୍ରିୟାଶୀଳ କରାଯିବ।
ହଁ, ନିଶ୍ଚୟ। ଲୋକମାନେ ତ ନାନା ଅପପ୍ରଚାର କଲେ, ଏପରିକି ଅପପ୍ରଚାର କରୁଛନ୍ତି ଯେ ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କେଉଁଠୁ ଠିଆ ହେଉନାହାନ୍ତି। ତେଣୁ ଏ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି ଏବଂ ନିଜେ ନିଜର କହି ହେଉଥାଏ ପରକୁ ବୁଦ୍ଧି ନ ଦିଶେ ଘରକୁ। ସେଠି କଂଗ୍ରେସରେ ଲିକର କଥାରେ ଗୋଟେ କଥା ଦିଲ୍ଲୀରେ କହୁଛନ୍ତି, ଏଠି ଆମ ନେତାମାନେ କହୁଛନ୍ତି ଯେମିତି ସେମିତି। ଆମେ ତ ଜାଣିଛୁ ଯେ କଂଗ୍ରେସ ବିଜେପି ଓଡ଼ିଶାରେ ତାଙ୍କ ଭିତରେ ଦ୍ୱିତୀୟ ସ୍ଥାନ କିଏ ହେବ ଲଢ଼େଇ ଚାଲିଛି, ତେଣୁ ସେ ତାଙ୍କର କହିବେ। ତେଣୁ ଆମେ ସେଥିପାଇଁ ନାହିଁ, ଆମ ଲକ୍ଷ୍ୟ ହେଉଛି ବିକାଶ, ଆମ ଲକ୍ଷ୍ୟ ସେ ବିକାଶର ଆଭିମୁଖ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ବିଶ୍ୱାସ ଏବଂ ଓଡ଼ିଶା ଜନଗଣଙ୍କ ଯେଉଁ ଆସ୍ଥା, ବିଜୁ ଜନତା ଦଳ ଆଜି ବିକାଶର ଯେଉଁ ଯାନରେ ପରିଣତ ହେଇଛି, ଲୋକମାନେ ଆଶୀର୍ବାଦ 24ରେ ଦେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରିଡରଠୁ ନେଇ ଆମ ଐତିହ୍ୟ, ସଂସ୍କୃତି, ଆମ ପରମ୍ପରାକୁ ରଖିବା ପାଇଁ ଆମ ସାମାଜିକ ପ୍ରତିବଦ୍ଧତା ସହିତ ବିକାଶର ଆଭିମୁଖ୍ୟକୁ ଜୋରଦାର ବିଜୁ ଜନତା ଦଳ କରିବ ଏବଂ ଶାଣିତ ଆହୁରି ସାଙ୍ଗଠନିକ ପ୍ରକ୍ରିୟାରେ ଆଗକୁ ନେବ ଏବଂ ଜନଗଣଙ୍କର ହିଁ ବିଜୟ ହେବ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୟ ହେବ।
Thank you.
ଗୋଟେ ଉଚ୍ଚ ଏଠି ଗୋଟେ ପ୍ରଶିକ୍ଷିତ କରାଗଲା, ପ୍ରଶିକ୍ଷଣ ପ୍ରତିରୁ କରାଯାଇଥିଲା। ଆମର 30,000ରୁ ପାର୍ଟିସିପେଣ୍ଟ ଏଥିରେ ଆମର ମିଡ଼ିଆ ସେଲ୍ ଏଥିରେ ପ୍ରମୁଖ ଭୂମିକା ନେଇଛନ୍ତି, ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ସେଥିରେ ରିସୋର୍ସ ପର୍ସନ୍ ଯେଉଁମାନେ ଥିଲେ ଏବଂ ତାକୁ କରାଗଲା। ଏବଂ ସିଏ ସରିଲା ପରେ ଗଲା 12 ତାରିଖ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଅକ୍ଟୋବର 12ରୁ
ଆରମ୍ଭ ହେଲା ଜୋନ୍ ସ୍ତରୀୟ।
ଜୋନ୍ ସ୍ତରୀୟ ଆରମ୍ଭ ହେଲା। ଓଡ଼ିଶାରେ 1200ଟି ଜୋନ୍ ଅଛି। କ'ଣ ନା ଜିଲ୍ଲା ପରିଷଦ 800ରୁ କେତେ ଅଧିକା ଏବଂ ବାକି ହେଉଛି ଆମର ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ସବ୍ ଜୋନ୍ ଯୋଗୁଁ ଗୋଟେ ଗୋଟେ ଜୋନ୍ କରାଯାଇଛି ଛୋଟ ଏନ୍ଏସିରେ। ତେଣୁ 1200 ଜୋନ୍ରେ ସେ ପ୍ରଶିକ୍ଷଣ, ତାର ଦେହରେ 3 ଲକ୍ଷ ପାଖାପାଖି ଲୋକ ବର୍ତ୍ତମାନ ଟ୍ରେଣ୍ଡ ହେଇସାରିଲେଣି, 3 ଲକ୍ଷ 80, ଏବଂ ତାକୁ 4 ଲକ୍ଷରେ ଆମର 24 ତାରିଖ ଭିତରେ 4 ଲକ୍ଷ ଉର୍ଦ୍ଧ୍ୱରେ ପହଞ୍ଚିବ। ଏବଂ ଜୋନାଲ ପରେ ପାର୍ଟିର ପ୍ରତିଷ୍ଠା ଦିବସ, ଯେଉଁଟା ମାନସ ବାବୁ ଉଲ୍ଲେଖ କରୁଥିଲେ, ସଭାପତିଙ୍କ ନିର୍ଦ୍ଦେଶ, ଏବଂ ତାପରେ ନ୍ୟୁ ଇୟର୍ସ ଆଉ ଗୋଟେ 2 ଦିନ ଏମିତି ଗ୍ୟାପ୍ ଅଛି। 2 ତାରିଖରୁ ପୁଣି ଜାନୁଆରୀ 2ରୁ 3 ସପ୍ତାହ ଦିଆଯାଇଛି ଆମର ଯେଉଁ ତୃଣମୂଳ ସ୍ତରରେ ଯେଉଁ କମିଟି ଆଉ ପଞ୍ଚାୟତ ଏଗୁଡ଼ିକୁ ତାଙ୍କୁ ବସିବା ପାଇଁ, ବୈଠକ କରିବା ପାଇଁ ଏବଂ ଘରର ସାଙ୍ଗରେ ପରିବାର ସାଙ୍ଗରେ ପୁଣି ତାକୁ ଆମର ଚିହ୍ନଟ କରି ତାକୁ ଆମର ଯେ ଦଳର ସହକର୍ମୀ ଏବଂ ଜନସାଧାରଣଙ୍କୁ, ଶୁଭେଚ୍ଛୁମାନଙ୍କୁ ଏକାଠି କରିବା ପାଇଁ। ତାପରେ ଜାନୁଆରୀ 23ରୁ ନେତାଜୀ ଜୟନ୍ତୀରୁ ଆମେ ଓଡ଼ିଶାରେ ଗର୍ବିତ ଯେ 2 ଜଣ ଯୋଗଜନ୍ମା ଏଇ ମାଟିରେ ଜନ୍ମ ନେଇଥିଲେ, ଯେଉଁମାନେ ଜାତୀୟତାରୁ ଯାଇ ମହାଜାତୀୟତାକୁ ସ୍ପର୍ଶ କରିଥିଲେ, ନେତାଜୀ ସୁଭାଷ ବୋଷ, ଆଉ ଜଣେ ହେଉଛନ୍ତି ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକ। ତେଣୁ ନେତାଜୀଙ୍କର ଜୟନ୍ତୀରୁ 23ରୁ ଆରମ୍ଭ ହେବ ଅଭିଯାନ ମୋଡ଼ରେ, ଯେଉଁଥିରେ କି ଘରେ ଘରେ ଶଙ୍ଖଠାରୁ ଆମେ ଆମର ସବୁ ସଂଗଠନ, ଛାମୁଆ ସଂଗଠନ ଜଡ଼ିତ ରହିକରି ଆମ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଆମେ ପୁଣି ଆମ ପ୍ରଚାର ଅଭିଯାନକୁ ଜୋରଦାର କରିବୁ ଏବଂ ଲୋକଙ୍କୁ ନବୀନ ବାବୁଙ୍କ ସରକାରର, ବିଜେଡ଼ିର ସଫଳତାର ବାର୍ତ୍ତାକୁ ପହଞ୍ଚେଇବୁ। ଜାନୁଆରୀ 23 ନେତାଜୀ ଜୟନ୍ତୀ ଠାରୁ ମାର୍ଚ୍ଚ 5 ବିଜୁ ବାବୁଙ୍କର ଯିଏ ପ୍ରବାଦ ପୁରୁଷ ଯାଙ୍କ ନାଁରେ ଦଳ, ତାଙ୍କ ଜୟନ୍ତୀ ଯାଏଁ।
Thank you.